Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Radha Madhava, Jaya Kunja Bihari, Jaya Gopi Jana Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Jana Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama,
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ।
କୀର୍ତ୍ତନ ଆରମ୍ଭ କରିବା ପ୍ରଭୁଜୀ?
ହଁ ମାତାଜୀ।
ହରେ କୃଷ୍ଣ, ସମସ୍ତଙ୍କୁ ହରେ କୃଷ୍ଣ, ପ୍ରଣାମ। ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ, ଗୋକୁଲ ତରୁଣୀ ମଣ୍ଡଳ ମହିତେ, ଗୋକୁଲ ତରୁଣୀ ମଣ୍ଡଳ ମହିତେ, ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ। ଦାମୋଦର ରତି ବର୍ଦ୍ଧନ ବେଶେ, ଦାମୋଦର ରତି ବର୍ଦ୍ଧନ ବେଶେ, ହରି ନିଷ୍କୁଟ ବୃନ୍ଦା ବିପିନେଶେ, ହରି ନିଷ୍କୁଟ ବୃନ୍ଦା ବିପିନେଶେ, ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ। ବୃଷଭାନୁ ଦଧି ନବ ଶଶି ଲେଖେ, ବୃଷଭାନୁ ଦଧି ନବ ଶଶି ଲେଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ। କରୁଣା କୁରୁ ମୟି କରୁଣା ଭରିତେ, କରୁଣା କୁରୁ ମୟି କରୁଣା ଭରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ। ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ କୃଷ୍ଣ ଜୟ କୃଷ୍ଣ ଜୟ କୃଷ୍ଣ ଜୟ ଶ୍ରୀ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ସୁନ୍ଦର ଭାବରେ କୀର୍ତ୍ତନ କଲେ, ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁ।
ॐ अज्ञानतिमिरन्दस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं ଶ୍ରୀ ଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀ ରୂପଂ ସାଗ୍ରଜାତଂ ସହଗନା ରଘୁନାଥାନ୍ୱିतं ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପାଦା ସହଗନା ଲଳିତା ଶ୍ରୀ ବିଶାଖାନ୍ୱିତାଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ
ସରସ୍ୱତୀଂ ବ୍ୟାସଂ
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭାଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ହରେ କୃଷ୍ଣ।
ହଁ, ହରେ କୃଷ୍ଣ ମାତାଜୀ।
ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଶ୍ଲୋକ ନମ୍ବର 40। ଯତୋ ପ୍ରାପ୍ୟ ନିବର୍ତ୍ତନ୍ତ ବାଚଶ୍ଚ ମନସା ସହ ଅହಂ ଚାନ୍ୟ ଇମେ ଦେବାସ୍ତସ୍ମୈ ଭଗବତେ ନମଃ। ହରେ କୃଷ୍ଣ। ଅନୁବାଦ: ମନ, ବାକ୍ୟ ଓ ଅହଙ୍କାର ଏ ସମସ୍ତ ଇନ୍ଦ୍ରିୟାଧିଷ୍ଠାତା ଦେବତାମାନଙ୍କ ସହିତ ସେ ଭଗବାନଙ୍କର ଅଚିନ୍ତ୍ୟ ମହିମା ମଧ୍ୟରେ ପ୍ରବେଶ କରି ନ ପାରି ସେ ଚେଷ୍ଟାରୁ ନିବୃତ୍ତ ହେଲେ। ତେଣୁ ଆମ୍ଭେମାନେ କେବଳ ସେ ଭଗବାନଙ୍କୁ ଆମର ପ୍ରଣାମ ଜଣାଉଛୁ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ତ ଏଠାରେ ମୈତ୍ରେୟ ଋଷି ମହାତ୍ମା ବିଦୁରଙ୍କୁ କହୁଛନ୍ତି କି ୟତୋ ଅପ୍ରାପ୍ୟ ନିବର୍ତ୍ତନ୍ତ, ଅପ୍ରାପ୍ୟ ଯୋଉ କୃଷ୍ଣଙ୍କୁ ବ୍ରହ୍ମା, ପୂର୍ବ ଶ୍ଲୋକରେ ଆମେ ଦେଖିଲେ ବ୍ରହ୍ମା କୃଷ୍ଣଙ୍କୁ କଣ କେତେ ହଜାର ଦିବ୍ୟ ବର୍ଷ ତପସ୍ୟା କରିବା ଦ୍ଵାରା ସିଏ ଏହା ଜାଣିବାକୁ ପାଇଲେ କି ଭଗବାନ ଅଚିନ୍ତ୍ୟ ଅଟନ୍ତି। ଭଗବାନଙ୍କୁ ପୂର୍ଣ୍ଣ ରୂପରେ ଜାଣିବାକୁ ସିଏ ସକ୍ଷମ ହେଇପାରିଲେ ନାହିଁ।
ଏବଂ ନିବର୍ତ୍ତନ୍ତର ମାନେ ହଉଛି କଣ? ନିବୃତ୍ତ ହେବା। ତ ଏଠାରେ ବ୍ରହ୍ମା ଭଗବାନ କୃଷ୍ଣଙ୍କର ଯୋଉ ଅଚିନ୍ତ୍ୟ ମହିମାକୁ ସେ ବୁଝି ନ ପାରି ସେ ଏହି ପ୍ରଚେଷ୍ଟାରୁ ସେ ନିବୃତ୍ତ ହେଲେ। ବାଚଶ୍ଚ ମନସା ସହ, ଯୋଉ ବାଚଶ୍ଚ ଯୋଉ ଏଇ ଯୋଉ ଦେଖିବାକୁ ଗଲେ ଏଇ ଭୌତିକବାଦୀ ଲୋକମାନେ, ଏଇ ଭୌତିକ ଜଗତର ଲୋକମାନେ ବା ଜୀବମାନେ ତାଙ୍କର ଯୋଉ ମନଗଢା କଥା ଦ୍ଵାରା ସେମାନେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରନ୍ତି, ବିଭିନ୍ନ ପ୍ରକାର ମନନ କରିକି ସେ ଭଗବାନଙ୍କୁ ବୁଝିପାରନ୍ତି, ବୁଝିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ ବୁଝିପାରନ୍ତି ନାହିଁ। ତ ଏଇ କଳି ଯୁଗରେ ଆଜିକାଲିର ଦୁର୍ଭାଗ୍ୟ ଏହା କି ଏଠାରେ ଯୋଉ ସାଧୁ ହେବା ବା ବାବା ହେବା ଏଇଟା ବହୁତ ସରଳ ହେଇଯାଇଛି। ମାନେ ଚୁଟି ଦାଢି ବଢେଇ ଦେଇକି, ଗୋଟେ ଲମ୍ବା ବ୍ୟାଗ ଝୁଲେଇ ଦେଇକି, ଲାଲ ଧୋତି ପିନ୍ଧି ଦେଇକି ସମସ୍ତେ ଆସିକି ଏମିତି କରିଦେଲେ ସମସ୍ତେ ଆସିକି ତାଙ୍କୁ କଣ କରୁଛନ୍ତି ନା ପ୍ରଣାମ କରୁଛନ୍ତି। ଏବଂ ଆଜିକାଲିର ନେତାମାନେ ବି ଏଇଭଳି ଭାବରେ ତାଙ୍କର ପୋଷାକ ଧାରଣ କରିଛନ୍ତି, କାରଣ ସେମାନଙ୍କୁ ଜଣାଅଛି କିପରି ଭାବରେ ଭାରତର ଲୋକମାନଙ୍କୁ କିପରି ଭାବରେ ଠକି ପାରିବେ ବା ସେମାନଙ୍କୁ ମୂର୍ଖ ବନେଇକି ବହୁତ ସରଳ ଉପାୟରେ ସେମାନଙ୍କ ଠାରୁ ଭୋଟ ହାତେଇବା ପାଇଁ ସେମାନେ ବିଭିନ୍ନ ପ୍ରକାର ଏଇ ଧାର୍ମିକ ପୋଷାକ ବା ଯୋଉଟା କି ଯୋଉ କଣ ସେ ସେମାନେ ବିଭିନ୍ନ ପ୍ରକାର ବେଶ ପୋଷାକ ଧରନ୍ତି ସାଧୁ ସନ୍ନ୍ୟାସର। ଆଉ ସାଧାରଣ ଲୋକମାନେ ଭାବନ୍ତି ଯେଉଁମାନଙ୍କର ବେଶଭୂଷା ଦାଢି ରଖିଦେଲେ ସେମାନେ ସାଧୁ ସନ୍ଥ ହେଇଯାଆନ୍ତି। ମାନେ ସାଧାରଣ ଲୋକମାନେ ଏହା ହିଁ ଭାବନ୍ତି କି ଯୋଉମାନେ ଦେଖାଯାଉଛନ୍ତି ସେଇଭଳି ସେମାନଙ୍କୁ ସିଏ କଣ କରନ୍ତି, ତାଙ୍କୁ ପ୍ରଣାମ କରନ୍ତି ତାଙ୍କର ବେଶଭୂଷାକୁ ଦେଖିକି। ଏପରି ନୀଚ କୋଟିର ଯୋଉ ମନୁଷ୍ୟମାନେ ନିଜକୁ ସାଧୁ ବେଶରେ ସଜେଇକି କୁହନ୍ତି କି ମୁଁ କେବେ ବି ଭଗବତ ଗୀତା ଭାଗବତଙ୍କୁ ପଢି ନାହିଁ, ଆଉ ମୁଁ ଶାସ୍ତ୍ରକୁ କେବେ ପଢି ନାହିଁ, କିନ୍ତୁ ମୁଁ ଏଇଟା ଜାଣିଛି କି ଏଇଟା ଜାଣିଛି ସେଇଟା ଜାଣିଛି, ମୋର ଭଗବାନଙ୍କ ବିଷୟରେ ବହୁତ ଜ୍ଞାନ ଅଛି, ଏପରି ମନ ଗଢା କଥା କୁହନ୍ତି ଭଗବାନଙ୍କ ବିଷୟରେ। ଯିଏ ଭଗବତ ଗୀତା ଭାଗବତମ ଶାସ୍ତ୍ରକୁ ଯିଏ ପଢି ନାହିଁ ତ ସିଏ କିପରି ଭଗବାନଙ୍କ ବିଷୟରେ ଜାଣିପାରିବ ବା କହିପାରିବ? କଣ ତାର ଯୋଉ ମନ ଗଢା ମିଛକୁ ଆମେ ସତ୍ୟ ମାନି ନଉଛନ୍ତି? ତ ଯେତେବେଳେ ସେ କୌଣସି ଶାସ୍ତ୍ରକୁ ପଢି ନାହିଁ, ସେ ତାହେଲେ ସେ ଭଗବାନଙ୍କ ବିଷୟରେ ସେ ମିଛ ହିଁ କହୁଛି। ଜଣେ ଗୁରୁର ଅର୍ଥ କଣ? ମାନେ ଗୁରୁର ଅର୍ଥ କଣ? ଗୁରୁର ଲକ୍ଷଣ କଣ ହେବା ଦରକାର? ଗୁରୁ ହଉଛି କଣ ନା ସିଏ ଭଗବାନ କୃଷ୍ଣଙ୍କର ଶୁଦ୍ଧ ଭକ୍ତ ହେବା ଦରକାର ଏବଂ ଯିଏ ନିଜର ଗୁରୁଙ୍କ ଠାରୁ ବା ଗୁରୁ ଶିଷ୍ୟ ପରମ୍ପରାରୁ ସିଏ କଣ କରିଥିବା ଦରକାର, ଜ୍ଞାନ ଆହରଣ କରିବା ଉଚିତ। ଏବଂ ଯିଏ ପରମ୍ପରାଗତ ଗୁରୁଙ୍କ ଠାରୁ ଯୋଉ ଯଦି ସେ ଜ୍ଞାନ ପ୍ରାପ୍ତ ନ କରିବ ବା ଜ୍ଞାନ ଆହରଣ ନ କରିକି ସେ କହିବ ମୁଁ ଗୁରୁ ହେବି, ଭାଗବତ ଭଗବତ ଗୀତା ଭଳି ଗ୍ରନ୍ଥକୁ ସ୍ୱୀକାର ନ କରିକି ବା ସେ ତାକୁ ପଠନ ନ କରିକି ତାକୁ ଶ୍ରବଣ ନ କରି ଯୋଉଟା ଭଗବାନ ସ୍ୱୟଂ ଦେଇକି ଯାଇଛନ୍ତି ସେଟାକୁ ନ ପଢିକି ସେ କହିବ କି ମୁଁ ଭଗବାନଙ୍କ ବିଷୟରେ କହିବି, ତାହେଲେ ସେ କିପରି ଭାବରେ ସେ ଭଗବାନଙ୍କ ବିଷୟରେ ଜ୍ଞାନ ଆହରଣ କରିପାରିବ? ଏବଂ ସ୍ୱୟଂ ଭଗବାନ ଯୋଉ ଭଗବତ ଜ୍ଞାନକୁ, ଭଗବତ ଜ୍ଞାନ ଭାଗବତ ଯୋଉ ଜ୍ଞାନକୁ ଭଗବାନ କଣ କରନ୍ତି ନା ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ ଆମ ନିକଟକୁ ପଠାନ୍ତି। ତ ଯଦି ଆମକୁ ଭଗବାନ କୃଷ୍ଣଙ୍କୁ ଜାଣିବାର ଅଛି ତାହେଲେ ଆମକୁ ତା ପାଖକୁ ଯିବାକୁ ପଡିବ ଯିଏ ଭଗବାନ କୃଷ୍ଣଙ୍କୁ ଭଲ ଭାବରେ ଜାଣିଛନ୍ତି ଏବଂ ଭଗବାନ କୃଷ୍ଣଙ୍କୁ ଙ୍କର ଯୋଉ ଦେଇଥିବା ଜ୍ଞାନକୁ, ଯୋଉ ଭାଗବତ ଗୀତା ଭାଗବତମ ଭଳି ଯୋଉ ଶାସ୍ତ୍ର ମାନଙ୍କୁ ଯୋଉମାନେ ଦୃଢତା ସହକାରେ ପାଳନ କରୁଛନ୍ତି, ଆମେ ସେଇମାନଙ୍କୁ ଆମେ ଗୁରୁ ବନେଇବା ଦରକାର, ତାଙ୍କୁ ଗୁରୁ ରୂପରେ ବାଛିବା ଦରକାର, ନା କି ଯେଉଁମାନେ ବାହାସ୍ଫୋଟ ମାରୁଛନ୍ତି କି ଆମେ ଭଗବତ ଗୀତା ଭାଗବତଙ୍କୁ ନ ଜାଣିକି ଆମେ ନ ପଢିକି ଆମେ ଭଗବାନଙ୍କ ବିଷୟରେ ଜାଣିଛୁ। ଏବଂ ଏମାନେ ସାଧାରଣ ଲୋକମାନଙ୍କୁ ପଥଭ୍ରଷ୍ଟ କରନ୍ତି ଏବଂ ଧନ ଉପାର୍ଜନ କରିବା ପାଇଁ ସେ ବିଭିନ୍ନ ପ୍ରକାର ପନ୍ଥା, ଏଇସବୁ ପନ୍ଥା ଢୋଙ୍ଗି ସାଧୁ ଭଳି ସେ ଡ୍ରେସ ଧାରଣ କରିକି ସାଧାରଣ ଲୋକମାନଙ୍କୁ ଠକନ୍ତି ଏବଂ ଲୋକମାନେ ବି ଏମାନଙ୍କୁ ବିଶ୍ୱାସ କରି ବସନ୍ତି ଏବଂ ସେମାନେ ମୂର୍ଖତାର ଶିକାର ବଶବର୍ତ୍ତୀ ହୁଅନ୍ତି। ତ ସେଇ କଥା ଏଠାରେ ମୈତ୍ରେୟ ଋଷି ଏଇ ଅନ୍ତିମ ଶ୍ଲୋକରେ, ଏଇ ଯୋଉ ଷଷ୍ଠ ଅଧ୍ୟାୟର ଅନ୍ତିମ ଶ୍ଲୋକ ଆମେ ପଠନ କରୁଛନ୍ତି, ତ ଏଇ ଶ୍ଲୋକରେ କହୁଛନ୍ତି କି ଅହଂ ଚାନ୍ୟ ଇମେ ଦେବାହ, ଯୋଉଠି ବଡ ବଡ ଦେବତା ମାନେ ଯେତେବେଳେ କି ଭଗବାନ କୃଷ୍ଣଙ୍କୁ ବୁଝିପାରନ୍ତି ନାହିଁ, ଭଗବାନଙ୍କର ଅଚିନ୍ତ୍ୟ ମହିମାକୁ ଜାଣି ପାରନ୍ତି ନାହିଁ, ତ ଏପରି ଢୋଙ୍ଗି ସାଧୁମାନେ କେବଳ ଦାଢି ବଢେଇକି ଗେରୁଆ ବସ୍ତ୍ର ଧାରଣ କରିକି ସେମାନେ କଣ କୃଷ୍ଣଙ୍କୁ ଜାଣିପାରିବେ? ଓಂ ତଦ୍ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୁରୟଃ। ତ ଯେଉଁମାନେ ଶୁଦ୍ଧ ଭକ୍ତ ଅଟନ୍ତି, ସେମାନେ ଭଗବାନ କୃଷ୍ଣଙ୍କୁ ପ୍ରତି କ୍ଷଣରେ ହିଁ ଦେଖନ୍ତି। ଯେଉଁମାନେ ଶୁଦ୍ଧ ଭକ୍ତ ଅଟନ୍ତି, ସେମାନେ ଭଗବାନଙ୍କୁ ସବୁ କ୍ଷଣରେ ସିଏ ଦର୍ଶନ କରିପାରନ୍ତି। କାରଣ ଭଗବାନ ଭଗବତ ଗୀତାରେ କହୁଛନ୍ତି, ଭକ୍ତ୍ୟା ମାମ ଅଭିଜାନାତି ୟାବାନ ୟଶ୍ଚାସ୍ମି ତତ୍ତ୍ୱତଃ। କି କାରଣ କେବଳ ଭକ୍ତ କଣ କରିକି ଭକ୍ତି ଦ୍ଵାରା ସିଏ ଭଗବାନ କୃଷ୍ଣଙ୍କୁ ତତ୍ତ୍ୱରେ ଜାଣିପାରେ। ଭଗବାନ କହୁଛନ୍ତି କି ମତେ ଜାଣିବା ପାଇଁ କେବଳ ଭକ୍ତି ଦରକାର, ଆଉ ମୋର ଭକ୍ତ କେବଳ ମତେ ହିଁ ଜାଣିପାରିବେ, ତତ୍ତ୍ୱରେ ବା ପୂର୍ଣ୍ଣ ଭାବରେ ମତେ ଜାଣିବାକୁ ସକ୍ଷମ ହୁଅନ୍ତି। କାହିଁକି? କାରଣ ତାର ଯୋଉ ସେବା ଦ୍ଵାରା, ତାର ଭକ୍ତି ଦ୍ଵାରା ଭଗବାନ କୃଷ୍ଣ ପ୍ରସନ୍ନ ହୁଅନ୍ତି ଏବଂ ଭଗବାନ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି, ପ୍ରସନ୍ନ ହୁଅନ୍ତି, ତାଙ୍କର ସ୍ୱୟଂ ବା ଯୋଉ ନିଜର ଜ୍ଞାନକୁ ସେ କଣ କରନ୍ତି ନା ଭକ୍ତର ହୃଦୟରେ ପ୍ରକାଶିତ କରନ୍ତି। ତ ଏଠାରେ ଦେଖନ୍ତୁ କୁହାଯାଇଛି ବାଚସ୍ଥ ମନସା, ଯୋଉ କେବଳ ମନଗଢା କଥା ଦ୍ଵାରା ଏବଂ ମନନ କରିକି କିଏ ଭଗବାନ କୃଷ୍ଣଙ୍କୁ ଜାଣିପାରିବେ ନାହିଁ। କେବଳ ଭଗବାନଙ୍କର ଶୁଦ୍ଧ ଭକ୍ତ ଯୋଉମାନେ, ସେମାନେ ଭଗବାନ କୃଷ୍ଣଙ୍କୁ ଜାଣିପାରନ୍ତି। କାରଣ ଶୁଦ୍ଧ ଭକ୍ତ ନିଜର ମନଗଢା କଥା କହେ ନାହିଁ କି ମାନସିକ କଳ୍ପନା ଜଳ୍ପନା କରେ ନାହିଁ। ଜଣେ ଶୁଦ୍ଧ ଭକ୍ତ ସର୍ବଦା ଶାସ୍ତ୍ର ପ୍ରମାଣକୁ ଆଧାର କରିକି ଏବଂ ଗୁରୁ ଶିଷ୍ୟ ପରମ୍ପରାରୁ ଯୋଉ ଜ୍ଞାନ ପ୍ରାପ୍ତ କରିଥାଏ, ସେଇ ତାହାକୁ ଆଶ୍ରୟ କରିକି ଭଗବାନ କୃଷ୍ଣଙ୍କର ଭକ୍ତିରେ ସେ ଅଗ୍ରଗତି କରିଥାଏ ଏବଂ ସେ ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକଙ୍କ ମଧ୍ୟରେ ସେ ଦର୍ଶନ କରିପାରେ ଏବଂ ସର୍ବଦା ଭଗବାନ କୃଷ୍ଣଙ୍କୁ ସିଏ ସାଥିରେ ହିଁ ପାଇଥାଏ ବା ସାଥିରେ ହିଁ ଭଗବାନ କୃଷ୍ଣ ତା ସାଥିରେ ହିଁ ରହିଥାନ୍ତି। ତ ଏଇଟା ବିଶ୍ୱାସର କଥା ନୁହେଁ କି ପ୍ରତ୍ୟକ୍ଷ ଭାବରେ କୃଷ୍ଣ ତାଙ୍କ ନିକଟରେ ହିଁ ଥାଆନ୍ତି, ଏଇଟା ବିଶ୍ୱାସ ନୁହେଁ। ସେ କୃଷ୍ଣଙ୍କୁ ତାଙ୍କର ରୂପ କିପରି, ସେ କିଏ ଅଟନ୍ତି, ସେ କିପରି ପ୍ରସନ୍ନ ହୁଅନ୍ତି, ଏସବୁ ଜିନିଷ ଭକ୍ତ ଜାଣିଥାଏ। ତାଙ୍କ ରୂପକୁ ସେ କିପରି, ତାଙ୍କର ବେଣୁମାଧୁରୀ, ସେ ଯୋଉ ରୂପକୁ, ଭଗବାନଙ୍କର ଯୋଉ ସ୍ୱରୂପକୁ ସେ ଜାଣିଥାଏ ଏବଂ ଭଗବାନ କିଏ ଅଟନ୍ତି, ସେ ପରମପୁରୁଷ ଭଗବାନ ଅଟନ୍ତି, ସେ ତାଙ୍କର ଆମେ ସମସ୍ତେ ଦାସ ଅଟନ୍ତି। ତ ଏସବୁ ଜିନିଷ ସେ ଜାଣିଥାଏ ଆଉ ସିଏ ଭଗବାନ କିପରି ପ୍ରସନ୍ନ ହେବେ ସେଇ ଦିଗରେ ସେ କାର୍ଯ୍ୟ କରିଥାଏ। ତ ସେଇଥିପାଇଁ ଶୁଦ୍ଧ ଯୋଉ ଭଗବାନ କୃଷ୍ଣ, ଶୁଦ୍ଧ ଭକ୍ତ ଭଗବାନ କୃଷ୍ଣଙ୍କୁ ପ୍ରଣାମ କରିଥାଏ, ଭଗବାନଙ୍କ ଠାରେ ପୂର୍ଣ୍ଣ ସମର୍ପିତ ଥାଏ ଏବଂ କୃଷ୍ଣଙ୍କର ସେବା କରିଥାଏ। ତ ଏଇଟା ହଉଛି ତାର ଲକ୍ଷ୍ୟ। ଜୀବନର ଲକ୍ଷ୍ୟ ହଉଛି କଣ? ସେ ଭଗବାନଙ୍କୁ କିପରି ସନ୍ତୁଷ୍ଟ କରିବ, କିପରି ଭଗବାନଙ୍କୁ ପ୍ରସନ୍ନ କରିବ। ଏବଂ ଶୁଦ୍ଧ ଭକ୍ତି ଦ୍ଵାରା ସେମାନେ ଜାଣିପାରନ୍ତି କି ଅନ୍ତିମ ସତ୍ୟ ହଉଛି କଣ? ଭଗବାନ କୃଷ୍ଣ। ତ ସେଥିପାଇଁ ଏଠାରେ ମୈତ୍ରେୟ ଋଷି କହୁଛନ୍ତି କି ଭଗବତେ ନମଃ। କଣ କରୁଛନ୍ତି ନା ଭଗବାନଙ୍କୁ ବିନୀତ ଭାବରେ ସେ ପ୍ରଣାମ ଜଣାଉଛନ୍ତି। ତ ସେଇଥିପାଇଁ ଏଇଭଳି ମୈତ୍ରେୟ ଋଷି, ମହାତ୍ମା ବିଦୁର, ସେଥିପାଇଁ ଆମମାନଙ୍କୁ କଣ କରିବା ଦରକାର ନା ଏଇଭଳି ଯୋଉ ମହାନ ସାଧୁ ସନ୍ଥ ଅଛନ୍ତି, ମହାନ ଆଚାର୍ଯ୍ୟ ଅଟନ୍ତି, ଯୋଉପରି ମୈତ୍ରେୟ ଋଷି, ମହାନ ମହାତ୍ମା ବିଦୁର, ମହାରାଜ ପରୀକ୍ଷିତ, ଶୁକଦେବ ଗୋସ୍ୱାମୀ, ଆଉ ଧ୍ରୁବ ମହାରାଜ, ପ୍ରହ୍ଲାଦ ମହାରାଜ, ଭୀଷ୍ମଦେବ, ନାରଦ ମୁନି, ବ୍ରହ୍ମା, ଭଗବାନ ଶିବ, ତ ଏଇଭଳି ସାଧୁ ସନ୍ଥ ମହାନ ଆଚାର୍ଯ୍ୟ ମାନଙ୍କର ଆମେ ତାଙ୍କର ଶରଣ ନେବା ଉଚିତ, ତାଙ୍କର ପଦାଙ୍କକୁ ଅନୁସରଣ କରିବା ଉଚିତ। ଆଉ ଏମାନଙ୍କର ପଦାଙ୍କ ଅନୁସରଣ କରିକି ଆମେ କଣ ହେବା? ଆମେ ଶୁଦ୍ଧ ଭକ୍ତ ହୋଇପାରିବା ଏବଂ ଭଗବାନଙ୍କୁ ଠିକ ଭାବରେ ଜାଣିପାରିବା ଏବଂ ଭଗବାନଙ୍କୁ ଠିକ ଭାବରେ ଜାଣିପାରି ଆମେ ଭଗବଧାମ, ଆମର ଯୋଉ ପ୍ରକୃତ ବାସ୍ତବିକ ଘର କୋଉଠି ନା ପ୍ରକୃତ ଘର କୋଉଠି ନା ଯୋଉଟା କି ଆଧ୍ୟାତ୍ମିକ ଜଗତ, ସେଇ ଆଧ୍ୟାତ୍ମିକ ଜଗତକୁ ଆମେ ଫେରି ଯାଇପାରିବା, ଭଗବାନ କୃଷ୍ଣଙ୍କର ସଙ୍ଗ ଲାଭ କରିପାରିବା। ବାସ୍ତବ ସଙ୍ଗ ହଉଛି ସେଇଟା, ଭଗବାନ କୃଷ୍ଣଙ୍କର ସଙ୍ଗ। ଆଉ ଯୋଉମାନେ ଶୁଦ୍ଧ ଭକ୍ତ ଅଟନ୍ତି, ସେମାନେ ଏଇ ଭୌତିକ ଜଗତରେ ପୂର୍ଣ୍ଣ ଶରଣାଗତି, ଭଗବାନ କୃଷ୍ଣଙ୍କ ଠାରେ ପୂର୍ଣ୍ଣ ଶରଣାଗତି ଆଚରଣ କରିକି ସିଏ ଭକ୍ତି କରନ୍ତି ଏବଂ ସେ ଭକ୍ତିରେ ସେ ଆନନ୍ଦ ପ୍ରାପ୍ତ କରନ୍ତି। ଏବଂ ଯେତେବେଳେ ସିଏ ମୃତ୍ୟୁବରଣ କରନ୍ତି ବା ଯେତେବେଳେ ତାଙ୍କର ଶରୀରକୁ ଏଇଠାରେ ତ୍ୟାଗ କରନ୍ତି, ସେତେବେଳେ ସେ ପୁନର୍ବାର ତାଙ୍କର ଭଗବତ ଧାମ, ପ୍ରକୃତ ଘରକୁ, ସ୍ୱଧାମକୁ ସେ ପ୍ରତ୍ୟାବର୍ତ୍ତନ କରନ୍ତି।
ହରେ କୃଷ୍ଣ ମାତାଜୀ। ତ ଏଇଠି ଆମେ ଏଇଟା ଲାଷ୍ଟ ଅନ୍ତିମ ଶ୍ଲୋକ ଥିଲା।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ତ ଏଠାରେ ବିଶ୍ୱରୂପ ବା ଯୋଉ ବିରାଟ ମୂର୍ତ୍ତିର ସୃଷ୍ଟି ଶୀର୍ଷକ ଶ୍ରୀମଦ ଭାଗବତମର ତୃତୀୟ ସ୍କନ୍ଦର ଷଷ୍ଠ ଅଧ୍ୟାୟର ଶ୍ରୀ ଭକ୍ତି ବେଦାନ୍ତ ଭାଷ୍ୟ ସମ୍ପୂର୍ଣ୍ଣ ହେଲା। ହରେ କୃଷ୍ଣ ସମସ୍ତଙ୍କୁ। ତ ଯେଉଁମାନେ ଅନୁମୋଦନ କରିବାକୁ ଚାହୁଁଛନ୍ତି ଏଇ ତୃତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟର, ତ ସେମାନେ ହ୍ୟାଣ୍ଡ ରେଜ୍ କରନ୍ତୁ। ମହେନ୍ଦ୍ର ପ୍ରଭୁଜୀ ଆସିଛନ୍ତି କି? ହରେ କୃଷ୍ଣ।
ନାହାନ୍ତି ପ୍ରଭୁଜୀ, କାଲି ଆସିବେ।
ଆଚ୍ଛା, ଠିକ ଅଛି। ଯେଉଁମାନେ ହ୍ୟାଣ୍ଡ ରେଜ୍ କରିଦିଅନ୍ତୁ। ହରେ କୃଷ୍ଣ ପ୍ରଦ୍ୟୁମ୍ନ ପ୍ରଭୁଜୀ, ହରେ କୃଷ୍ଣ କ୍ଷଣପ୍ରଭା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ, ପ୍ରଣାମ ମାତାଜୀ। ହରେ କୃଷ୍ଣ ବିନୋଦିନୀ ମାତାଜୀ। ଆଉ କିଏ କଣ ଆଉ ଫୁଲଣା ମାତାଜୀ, ହରେ କୃଷ୍ଣ। ବହୁତ ବହୁତ ମାନେ ପ୍ରତ୍ୟେକ ଅଧ୍ୟାୟରେ ପ୍ରଦ୍ୟୁମ୍ନ ପ୍ରଭୁଜୀ, କ୍ଷଣପ୍ରଭା ପ୍ରଭୁ ମାତାଜୀ, ବିନୋଦିନୀ ମାତାଜୀ, ଖୁଲଣା ମାତାଜୀ କରୁଛନ୍ତି, ମହେନ୍ଦ୍ର ପ୍ରଭୁଜୀ ବି କରୁଛନ୍ତି। ଆଉ କିଏ କରିବାକୁ ଚାହୁଁଛନ୍ତି ଟିକେ ଚେଷ୍ଟା କରନ୍ତୁ, କାରଣ ଏହା ଆମକୁ ଶୁଦ୍ଧ କରେ, ପବିତ୍ର କରେ। ଆମର ଭକ୍ତି ରେ ଅଗ୍ରଗତି କରିବା ପାଇଁ ଏଇଟା ହଉଛି ଗୋଟେ ପନ୍ଥା। ତ ଅନୁମୋଦନ ଆମେ କରୁଛନ୍ତି, ଡେଲି ଭାଗବତମ ଶ୍ରବଣ କରିବା ନିହାତି ଜରୁରୀ। ଏବଂ ଯେତେବେଳେ ଆମର ସେଇ ଜିନିଷଟାକୁ ଆମେ ଯେତେବେଳେ ବାର୍ତ୍ତାଳାପ କରନ୍ତି, ଅନ୍ୟକୁ କହନ୍ତି, ସେଥିରେ ଆମର ଆହୁରି ଭକ୍ତି ଆହୁରି ଉଦ୍ରେକ ହୁଏ, ଅଧିକ ଅଗ୍ରଗତି କରନ୍ତି ଆମେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ପ୍ରଭୁଜୀ, ମୁଁ ଅନୁମୋଦନ କରିବା ପାଇଁ ଚାହୁଁଛି, ହେଲେ କେମିତି କରାଯାଏ ମୁଁ ଜାଣିନି, ସେଥିପାଇଁ କରିପାରୁନି।
ହଁ ମାତାଜୀ, ଆପଣ ପୂର୍ବ ଅନୁମୋଦନ କ୍ଲାସରେ ଥିଲେ ନା ମାତାଜୀ?
ଆଉ ନା ପ୍ରଭୁଜୀ, ମୁଁ ମୁଁ ଆକ୍ଚୁଆଲି ହସ୍ପିଟାଲରେ, ମାଙ୍କ ଦେହ ଅସୁସ୍ଥ ତ ମୁଁ ହସ୍ପିଟାଲରେ ଥିଲି, ଜଏନ କରିପାରୁନଥିଲି।
ଆଚ୍ଛା, ଠିକ ଅଛି ମାତାଜୀ। ଆଚ୍ଛା, ଠିକ ଅଛି ମାତାଜୀ। ଆପଣ ଯଦି ଏବେ ଠିକ ହେଇ ସାରିଲାଣି, ସବୁ ପରିବାରର ସବୁ ଜିନିଷ ଠିକ ହେଇସାରିଲାଣି, ତାହେଲେ ମାତାଜୀ ଆପଣ ଏଇ ଯୋଉ ଅଧ୍ୟାୟ ଶୀର୍ଷକରୁ ଆପଣ ସାରାଂଶକୁ ଟିକେ ବାହାର କରିବେ। ଆମେ ଆପଣ ଯାହା ଶୁଣିଲେ ଏବଂ ଯୋଉଟା ବି ଆପଣ ପଢିକି ବି ଏଇ ଯୋଉ PDF ଅଛି କିମ୍ବା ବହି ଅଛି, ତ ସେଥିରୁ ଆପଣ ସାରାଂଶକୁ ବାହାର କରିକି ଆପଣ ଏଠାରେ କହିବାକୁ ଚେଷ୍ଟା କରିବେ ମାତାଜୀ। ତ ଆପଣ ପ୍ରଥମେ ଚେଷ୍ଟା କରନ୍ତୁ ମାତାଜୀ, ଫାଷ୍ଟ ଥର କିଛି ବି 5 ମିନିଟ ହଉ, 10 ମିନିଟ ହଉ, ଯାହା ବି ଚେଷ୍ଟା କରନ୍ତୁ।
ଆଜ୍ଞା ପ୍ରଭୁଜୀ, ଏଇ ବେଳେ ବେଳେ ଆପଣଙ୍କର ମୋର ଆକ୍ଚୁଆଲି ପ୍ରୋବ୍ଲେମ ହଉଛି, ଯାହା ଆପଣ କହୁଛନ୍ତି ଭାଗବତମ କ୍ଲାସରେ, ମତେ କିଛି ମୁଁ ଅନମ୍ୟୁଟ ହେଇଯାଏ ଏଇଥିପାଇଁ କି ମ୍ୟୁଟ ହେଲା ପରେ ମତେ ଅଧେ ଶୁଣାଯାଏ, ଅଧେ ଶୁଣାଯାଏନି କଥା। ମୁଁ ସେଥିପାଇଁ ଶୁଣିପାରେନି ଠିକ ସେ।
ମାତାଜୀ, କିଛି ପ୍ରୋବ୍ଲେମ, ନେଟୱାର୍କ ପ୍ରୋବ୍ଲେମ ରହୁଛି କି?
ମୁଁ ତ ଜାଣିପାରୁନି ପ୍ରଭୁଜୀ, ମେ ବି ତାର ରହୁଥିବ ନା, ନେଟ୍ ତ ଆସୁଛି, କଣ ପ୍ରୋବ୍ଲେମ ହଉଛି ମୁଁ ବି ନିଜେ ଜାଣିପାରୁନି। ସେଇଥିପାଇଁ ପ୍ରଭୁଜୀ ମୁଁ ପ୍ରାୟ ମାନେ କ୍ଷମା ଚାହୁଁଛି। ମୁଁ ପ୍ରାୟ ସେଥିପାଇଁ ଯେତେବେଳେ ଶୁଣୁଥାଏ ମଝିରେ ମଝିରେ ମୁଁ ଅନମ୍ୟୁଟ ହେଇଯାଏ, ଅଧେ ଶୁଣାଯାଏ ଅଧେ ଶୁଣାଯାଏ। ଅନମ୍ୟୁଟ ହେଲେ ମତେ ଠିକ ଠାକ ଶୁଣାଯାଏ, ମୁଁ ସେଥିପାଇଁ ଅନମ୍ୟୁଟ ହେଇଯାଏ। ପ୍ରଭୁଜୀ, ମୁଁ ଚେଷ୍ଟା କରିବି ଯେତେବେଳେ ଏଇ ଯୋଉ ଏକାଥରକେ ଯୋଉ ଗୋଟେ ଗୋଟେ ପଠେଇ ଦଉଛନ୍ତି ଚାପ୍ଟର, ସେଇଥିରୁ ତା ପୂର୍ବ ଦିନରୁ ମାନେ ନାମ ଦବା ପାଇଁ ପଡିବ ବୋଧେ।
ଆଜ୍ଞା ମାତାଜୀ, ଚେଷ୍ଟା ଆଜ୍ଞା, କାଲି ପାଇଁ ଆକ୍ଚୁଆଲି କାଲି 2 ଦିନ 3 ଦିନ ଏମିତି ହୁଏ ଅନୁମୋଦନ କ୍ଲାସ। ତ ଯୋଉମାନେ ପାର୍ଟିସିପେଟ କରିବାକୁ ଚାହୁଁଛନ୍ତି ସେମାନେ ନାଁ ଦିଅନ୍ତି, ତାପରେ ସେମାନେ ସେଇ ଅଧ୍ୟାୟର ଶୀର୍ଷକରୁ ସେମାନେ ଯୋଉଟା କି ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷକୁ ସେମାନେ କହନ୍ତି, 10 ମିନିଟ 15 ମିନିଟ ଭିତରେ ସେ ସାରନ୍ତି। ହରେ କୃଷ୍ଣ ଅନ୍ୱେଷା ମାତାଜୀ। ହରେ କୃଷ୍ଣ ମାତାଜୀ, ଅନମ୍ୟୁଟ କରନ୍ତୁ। ହଁ, ଆପଣ ହ୍ୟାଣ୍ଡ ରେଜ୍ କରିଥିଲେ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ନାଇଁ ମାନେ ମୁଁ ଭାବୁଥିଲି କି PDF ଗୁଡା ମାଗିଥାନ୍ତି, ମୁଁ ଦେଖିଲି ଗ୍ରୁପରେ ଅଲରେଡି ପଠେଇଛନ୍ତି ବୋଲି।
ଆଜ୍ଞା ମାତାଜୀ, ଆପଣ ଚାହୁଁଛନ୍ତି କି ଅନୁମୋଦନ କରିବା ପାଇଁ?
କଣ କରିବା ପାଇଁ ପ୍ରଭୁଜୀ?
ଅନୁମୋଦନ କରିବା ପାଇଁ ଚାହୁଁଛନ୍ତି କି ମାତାଜୀ? ଏଇ ପୁରା ଅଧ୍ୟାୟର ଏଇଟା ଷଷ୍ଠ ଅଧ୍ୟାୟ ଚାଲିଛି, ମାନେ ପୂର୍ଣ୍ଣ ହେଲା, ଶେଷ ହେଲା। ତ ଏଥିରୁ ଆପଣ ଯାହାବି ଶ୍ରବଣ କଲେ ଏବଂ ଯାହାବି ଆପଣଙ୍କୁ ମାନେ ପୁରା ଶୀର୍ଷକର ସାରାଂଶ ଆପଣ କଣ କରିବାକୁ ପଡିବ, ଆପଣଙ୍କୁ ସମସ୍ତଙ୍କୁ କହିବାକୁ ପଡିବ, 10 ମିନିଟ ହଉ 15 ମିନିଟ ହଉ। ଏହା ଦ୍ଵାରା କଣ ହବ ନା ଯୋଉ ଗୁଡିକ ଶୁଣିଲେ ଆମେ ସେଇଟା ଆମର ପ୍ରାଞ୍ଜଳ ଭାବରେ ପୁରା ରହିବ, ମାଇଣ୍ଡରେ ରହିବ। ଆମେ ସେଇଟାକୁ ଆମେ ଆମ ଲାଇଫରେ ସେଇଟାକୁ ଆମେ ଉପଯୋଗ କରିବା ପାଇଁ ଆମେ ସକ୍ଷମ ହେବା। ନହେଲେ କଣ ହେବା, ଆଜି ଶୁଣିଲେ ଆଜି ହିଁ ଭୁଲିଗଲେ, କିନ୍ତୁ ଯେତେବେଳେ ଆମେ ସେଇଟାକୁ କହନ୍ତି ସେତେବେଳେ ଆମର ଲାଇଫରେ ସେଇଟାକୁ କରିବାକୁ ହିଁ ଇଚ୍ଛା ହୁଏ। ତ ବହୁତ ସୁନ୍ଦର ଭାବେ ପ୍ରଦ୍ୟୁମ୍ନ ପ୍ରଭୁଜୀ, କ୍ଷଣପ୍ରଭା ମାତାଜୀ, ଏ ସବୁ କ୍ଲାସ, ବିନୋଦିନୀ ମାତାଜୀ, କୁଲଣା ମାତାଜୀ, ମହେନ୍ଦ୍ର ପ୍ରଭୁଜୀ, ପ୍ରଦୀପ ପ୍ରଭୁଜୀ ବି କରନ୍ତି, ମହେନ୍ଦ୍ର ଆଉ ବିକ୍ରମ ପ୍ରଭୁଜୀ ବି କରନ୍ତି। ହରେ କୃଷ୍ଣ। ଲକ୍ଷ୍ମୀ ମାତାଜୀ, ଆପଣ ବି ତ ବହୁତ ପୁରୁଣା ଭକ୍ତ, ଆପଣ ବି କରନ୍ତୁ। ହରେ କୃଷ୍ଣ ମାତାଜୀ, ଆପଣ ବି ଅନିଶା ମାତାଜୀ ଆପଣ ଚେଷ୍ଟା କରନ୍ତୁ। PDF ତ ସେୟାର ହେଇଛି।
ଆଜ୍ଞା, ମୁଁ ଚେଷ୍ଟା କରିବି ପ୍ରଭୁଜୀ।
ଆଜ୍ଞା ମାତାଜୀ।
ହରେ କୃଷ୍ଣ।
ହରେ କୃଷ୍ଣ। ଆଉ କେହି ଯଦି କହିବାକୁ ଚାହୁଁନାହାନ୍ତି ଏତିକ। ହରେ କୃଷ୍ଣ ସୌଦାମିନୀ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ଯୋଉମାନେ ହ୍ୟାଣ୍ଡ ରେଜ୍ କରିଛନ୍ତି ତାଙ୍କର ନା ନୋଟ କରିଦିଅନ୍ତୁ। ସେଇଟା ମହେନ୍ଦ୍ର
କାଲି କିଏ କିଏ କରିବେ ପ୍ରଭୁଜୀ?
ହଁ, କାଲି କୋଉମାନେ କରିବାକୁ ଚାହୁଁଛନ୍ତି? ହରେ କୃଷ୍ଣ ପ୍ରଦ୍ୟୁମ୍ନ ପ୍ରଭୁଜୀ। ହଁ, ବିନୋଦିନୀ ମାତାଜୀ।
ପ୍ରଭୁଜୀ, ମୋର ପହର ଦିନ ରଖନ୍ତୁ, ମୁଁ କାଲି ଟିକେ ଏତେ ପ୍ରିପେୟାର ପ୍ରାୟ ହେଇପାରିବିନି, ମତେ ପହର ଦିନ ପାଇଁ ରଖନ୍ତୁ, ଶୁକ୍ରବାର।
ଠିକ ଅଛି ପ୍ରଭୁଜୀ। ବିନୋଦିନୀ ମାତାଜୀ, ହରେ କୃଷ୍ଣ।
ଆଜ୍ଞା ପ୍ରଭୁଜୀ, ମୁଁ କାଲି କହିବି।
ଆଜ୍ଞା। କ୍ଷଣପ୍ରଭା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, କହିବି କାଲି।
ଆଚ୍ଛା, ଆଉ ଖୁଲଣା ମାତାଜୀ ଆପଣ?
ଆଜ୍ଞା, କାଲି ବି କହିବି।
ଠିକ ଅଛି।
ମତେ ଯୋଉଦିନ ଦେବେ ମୁଁ ସେଇଦିନ।
ଠିକ ଅଛି, ଯୋଉଦିନ ଆମେ ଦେଖିବା ଆମେ କଣ କେତେ ଟାଇମିଂ ହଉଛି ସେଇ ଅନୁସାରେ ଆମେ ପ୍ଲାନ୍ କରିବା। କାଲି ଅନୁମୋଦନ ରହିବ, କାଲି ଆଉ ପରଦିନ 2 ଦିନ ରହିବ। ତାପରେ ମହେନ୍ଦ୍ର ପ୍ରଭୁଜୀ ଡିସ୍କସନ କରିକିନା ଆଉ ଯିଏ କହିବାକୁ ଚାହୁଁଛନ୍ତି ସେମାନେ ପାର୍ଟିସିପେଟ କରିପାରିବେ। କାଲି ବି କହିଲେ ବି ଚଳିବ ଯୋଉମାନେ କହିବାକୁ ଚାହୁଁଛନ୍ତି। କାଲି ଆପଣ ଶୁଣନ୍ତୁ କିପରି ଭାବରେ ଅନୁମୋଦନ ହଉଛି, ବହୁତ ସୁନ୍ଦର ଭାବରେ କହିଛନ୍ତି ମାତାଜୀ ପ୍ରଭୁଜୀ ମାନେ। ହରେ କୃଷ୍ଣ ସମସ୍ତଙ୍କୁ। ଆମେ କ୍ଲାସକୁ ଏଣ୍ଡ କରିବା, ଟାଇମ ହେଇଗଲାଣି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ
ବୈଷ୍ଣବେଭ୍ୟୋ ନମୋ।
ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, ତାପରେ କ୍ଲାସକୁ ଏଣ୍ଡ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।